ହାଇ ଫ୍ରେଣ୍ଡ, ନମସ୍କାର। ଆଉ ସମସ୍ତଙ୍କୁ ଡିପି ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଆସିଛି ଆମ ଗାଁକୁ, ଆମ ଗାଁର ଶିବ ମନ୍ଦିର ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆମ ଗାଁର ଶିବ ମନ୍ଦିର କେମିତି। ଆଉ ବହୁତ ବଢ଼ିଆ ମନ୍ଦିର। ଆଉ ଆମ ଗାଁରେ ତ ମନ୍ଦିର ନଥିଲା, ତେଣୁ ଏଠି ଗୋଟେ ନୂଆ ମନ୍ଦିର ନିର୍ମାଣ ହେଉଛି। ତ ଏବେ ଏବେ ନୂଆ କାମ ଚାଲିଛି। ଏ ତ ବହୁତ ବଢ଼ିଆ ମନ୍ଦିର ଆଉ ବହୁତ ପବିତ୍ର ଜାଗା। ତ ଚାଲନ୍ତୁ ଦେଖିବା, ତ ଆସନ୍ତୁ।
ତ ସେ ଆଗରେ ଯେଉଁ ଦେଖୁଛନ୍ତି ସେଇଟା ହେଉଛି ମନ୍ଦିରଟା। ସେ ଉପରକୁ ଆମେ ଚଢ଼ିକି ପାହାଚ ଗଲେ ସେ ଲାଷ୍ଟରେ ଆପଣ ପହଞ୍ଚିଲେ ଆପଣଙ୍କ ମନ୍ଦିର ଦେଖାଯିବ। ଏଠି ଶିବ ଆଉ କ'ଣ ନୀଳମାଧବ ନା?
ନୀଳମାଧବ
ତ ଏଇଠି ଶିବ ଆଉ ନୀଳମାଧବ ଗୋଟେ ଜାଗାରେ ପୂଜା ପାଉଛନ୍ତି।
ମନ୍ଦିର, ଏଇଠି ନୀଳମାଧବ ଠାକୁର ରୁହନ୍ତି, ତ ତା ସେପଟକୁ ଶିବ ରୁହନ୍ତି। ତ ଚାଲନ୍ତୁ ଯିବା ଦେଖିବା। ଆସିବ। ତ ସନ୍ଧ୍ୟା ସମୟ ହେଇଗଲାଣି, ତେଣୁ ସନ୍ଧ୍ୟା ଦିଆହେଉଛି। ତ ଅନ୍ଧାର ବି ଟିକେ ଆସିବ, କାହିଁକି ନା
ରାସ୍ତା ଟୋଟାଲ ନାହିଁ।
ସେପଟେ ରାସ୍ତା ଅଛି, ଆମେ ଏପଟେ ଟିକେ ପଳେଇ ଆସିଲୁ, ତେଣୁକରି ଟିକେ ଚଢ଼ିକି ଯିବା ପାଇଁ ଅସୁବିଧା ହେଉଛି। ତ ସେପଟା ରାସ୍ତା ହେଇଯାଇଛି, ପାହାଚ ହେଇଗଲାଣି।
ସେପଟେ ଆକ୍ଚୁଆଲି ଲାଇଟ୍ ପାସ୍ କରିଗଲାଣି, ତ ଏଇପଟକୁ ଠିକ୍ରେ ଆସିବ ବୋଲି ଆମେ ଏପଟେ ଚଢ଼ିଲୁ।
ନୀଳମାଧବ ସେପଟେ ହେଇଗଲାଣି।
ଏ ଦେଖନ୍ତୁ କେମିତି ସବୁ ଗୁମ୍ଫା, ଛୋଟ ଛୋଟ ଗୁମ୍ଫା କେତେ ଦେଖନ୍ତୁ କେତେ। ଏଇଠି ପୂଜା ପାଉଛନ୍ତି ନୀଳମାଧବ।
ଏଇଠି
ଆଉ ଏଇଠି କ'ଣ, ଏଇଠି ଯୋଉ ପୂଜା ପାଉଛନ୍ତି?
ସେଇଠି ଶିବଙ୍କର ଫାଷ୍ଟ ହେଇଥିଲେ,
ଏଇଠି ଓ ଏଇଠି ଶିବ ପୂଜା ପାଉଛନ୍ତି।
ସେଇଠି ଶିବ ଫାଷ୍ଟ। ମାନେ
ଏଇ ଲତାଟାକୁ ଦେଖନ୍ତୁ କେମିତି ପୁରା ସାପ ଭଳିଆ ଶୋଇଛି।
ଏଠି ନୀଳମାଧବ ଠାକୁରଙ୍କୁ ପୂଜା କରାଯାଏ। ପୌଷ ମାସରେ ଏଇଠି ଭଲ ଯାତ୍ରା ହୁଏ। ତ କାରଣ ଏଇ ସାଇଡରେ ଯୋଉ ଗାଁଟା ଅଛି, ତ ଏଇଠି
ହଁ, ଏଇଠି ହେଉଛି ନୀଳମାଧବ।
ଯାତ୍ରା ହୁଏ, କଳସ ଇଏ କରାଯାଏ। ତାପରେ ସେ ଦେଖ କେମିତି ହେଇଛି,
ଆଉ ଏଇଟା ଦେଖନ୍ତୁ କେମିତି ଦୋଳି ଖେଳିବା ପାଇଁ କେତେ ଜାଗାଟା ହେଇଛି।
ଖାଲି ବଡ ବଡ ପଥର।
ଏଠି ବି କାହାକୁ ପୂଜା କରାହେଉଛି ବା?
କୋଉଠି? ସେଇପଟେ ବା ନୀଳମାଧବ ଠାକୁରଙ୍କୁ ପୂଜା କରାଯାଉଛି।
ଏଇଠି ଦେଖ ଆଉ ଜଣେ।
ହଁ, ସେଇଠି ସେଇଟା ଆଉ
ଦେଖନ୍ତୁ ଏଇ ଗୁମ୍ଫାଟା କେମିତି ହେଇଛି ଭିତରକୁ। ଆମ ଗାଡ଼ି ସେ ତଳେ ଠିଆ ହେଇଛି। ଉପରଟା କେତେ ସୁନ୍ଦର ହେଇଛି।
ପୂଜା ପାଉଥିଲେ ଠାକୁର, ଏବେ ତାର ମନ୍ଦିର ସ୍ଥାପନ କରାଯାଉଛି। ଆଉ ଏବେ ଏବେ କାମ ଜଷ୍ଟ ଆରମ୍ଭ ହଉଛି।
ଠାକୁରଟା ସାକ୍ଷାତ ଆମେ ଦେଖିଛୁ, ଦେଖା ଠାକୁର।
ମାନେ କେବେର କଥା କହୁଛନ୍ତି?
ଏଇଟା ବର୍ଷକର କଥା, ତାପରେ ଷ୍ଟାର୍ଟ ହେଇଛି ଆଉ।
ହଁ, ଫାଷ୍ଟ କିଏ ଦେଖିଲେ?
ଆଗରୁ ଏଠି ଯୋଉ ନୀଳମାଧବ ପୂଜା ହଉଥିଲେ, କେତେ ବର୍ଷ ହେଇଗଲାଣି
ହେଲାଣି ତଥାପି 20-30 ବର୍ଷ ହେଲା।
ଆଗରୁ ନୀଳମାଧବ ପୂଜା ପାଉଥିଲେ, ତାପରେ ଶିବ।
ତାପରେ ଶିବ ସ୍ଥାପନା ହେଇଛି ଆଉ। ଏଇଟା ଦେଖା ଆଉ।
ମାନେ କାହାକୁ ତ ଜଣକୁ ତ ହେଲେ ସେଇ କିଏ ତ ତା ନାଁ କହିଲେ?
ଆଁ?
ଯାହାକୁ ଜଣକୁ ତ ହେଲେ ସ୍ୱପ୍ନ କରିଥିବେ କି କ'ଣ କରିଥିବେ?
ସ୍ୱପ୍ନ ସହିତ ନାହିଁ।
ହଁ।
ସ୍ୱପ୍ନଟା ଗୋଟେ ବାୟା ଚଢ଼ି।
ହଁ ହଁ ହଁ
ସ୍ୱପ୍ନରେ ହେଲେ ଆପଣ ଦେଖିପାରିବେ ଏଠି ସାକ୍ଷାତ ତୁମେ ଯେମିତି ଆମେ କଥା
ହଁ ହଁ ହୁଁ
ଏଇଟା ଜାଣିବୁ। ତାର ସମୟ ଅଛି, ଅନ୍ଧାର ହେଇଗଲେ ଏଇଟା ଆଲୁ ହେଇଯିବ ସବୁ।
ହଁ
ଅନ୍ଧାର ଅଛି, ତାର ଟାଇମ ହେଲେ ଏତିକି ଆଲୁ ହେଇଯିବ, ମନକୁ ସେ ଜଳିବ।
ହୁଁ ହଁ ହଁ।
ଏଇଟା ଆମର ଦେଖିବା
ଏଇଟା ଏବେ ଏବେ ଚାଲିଛି।
ଯାଉନ ଭିତରକୁ।
ଯାଉଛି।
ତାଙ୍କରି ଦୟାରେ ସବୁ।
ସକାଳେ ଆସିଲାନି, ଏଇନୁ ଆସିଲୁ ତ ମୁଁ ଆସିଲୁ।
ହଉ, ସକାଳେ କାଲି ସୋମବାର
କାଲି ସୋମବାର ଦେଖିବା ଆସିଥିଲେ ତ ଯିବି ଭାରି।
ଆପଣଙ୍କ ଯାହା ଭାଗ୍ୟରେ ଥିଲେ ଆସିପାରିବ ମନ୍ଦିର, ଯାହା ଭାଗ୍ୟରେ, ଯାହା ପୂର୍ବ ଭାଗ୍ୟ ଥିବ ସେ ଆସିପାରିବ, ନହେଲେ ଆସିପାରିବ
ହୁଁ ଏଟା
ହଁ ବା, ତାହେଲେ କହୁଥିଲି ସୋମବାର ଆସିକି ଦର୍ଶନ କରି ଯାଇଥାନ୍ତେ, ତ ଘରକୁ ଯିବି ଭାରି।
ନାହିଁ।
ମୁଁ କହିଲି ହଁ, ଲୋକ ହଉଛନ୍ତି ବି।
ଲୋକ ହଉଛନ୍ତି ପ୍ରବଳ ଭିଡ଼। ତାପରେ ମଧ୍ୟ ଯୋଉଟା ଆପଣ ଯୋଉଟା ଗୋଟେ ଭାବନା କରିବେ
ଆଜ୍ଞା।
ହୁଁ।
ତାଙ୍କର ହେଇଯିବ ସାକ୍ଷାତ। ଯୋଉଟା ଆପଣ ଭାବିଥିବେ ନିଶ୍ଚିତ ତାଙ୍କ ଭାବନାଟା ନିଶ୍ଚିତ ପୂରଣ ହବ। ଏଇଟା ସବୁ।
ନାଇଁ, ବହୁତ ଭଲ ହେଲା। କଣ ପାଇଁ ନା ଆମ ଗାଁରେ ମନ୍ଦିରଟି ନଥିଲା।
ନା।
ତ ଏଇଠି ହେଲେ ଭଲ ଜାଗାରେ ବି ମାନେ ମନ୍ଦିରଟି ହେଇଛି। ଏଇଠି ତ ଆଗରୁ ନୀଳମାଧବ ପୂଜା ପାଉଥିଲେ। ହଁ, ଏଇଟା ପୌଷ ମାସରେ ହୁଏନି କି ଏଠି ଯାତ୍ରା ଯୋଉ ହୁଏ, ବହୁତ ଦିନ ହେଇଗଲାଣି, ବହୁତ ଆଗରୁ। ତ ପିଲାବେଳେ ଆମେ ଆସୁ ଏଠିକି ଯାତ୍ରା ଦେଖିବା ପାଇଁ।
ଯାତ୍ରା ପାର୍ଟି ଏଇଟା
ହଁ, ତ ସେପଟେ ବି ପୁରା ପାହାଚ ଅଧା ହେଲାଣି, ପୁରା ଫୁଲ ହେଇଯିବ।
ପାହାଚ ପାହାଚ ହେଲାଣି। ଏଇଟା ସବୁ ଭକ୍ତମାନେ ସବୁ ଦଉଛନ୍ତି।
କରୁଛନ୍ତି। ଆଉ ସେପଟେ ବି ରାସ୍ତା କରାହେଇଛି ଗାଡ଼ି ଆସିବା ପାଇଁ, ଚାରି ଗାଡ଼ି।
ହଁ, ରାସ୍ତା।
ନାଇଁ, ମନ୍ଦିରଟା ହେଇଗଲେ କିନ୍ତୁ ବହୁତ ଭଲ ଲାଗିବ। ଆମ ଗାଁରେ ମନ୍ଦିର ଟିକେ ଇଏ।
କୋଉଠି କହିଲେ?
ସେଇଠି।
ଏଇଠି?
ହଁ, ଏଇଠି ପ୍ରଥମେ ସେଇଠି ଦେଖ ସ୍ଥାପନ ହେଇଥିଲା।
କୋଉଠି କହିଲେ?
ସେଇଠି ଲିଙ୍ଗ ପୁରା ପ୍ରଥମେ ଏଇଠି ସ୍ଥାପନ ହେଇଥିଲା।
ତ ଏଇଠି ଦେଖନ୍ତୁ ଶିବଲିଙ୍ଗ ଯେଉଁ ପ୍ରଥମେ ଆମର ଏଇଠି ଫୁଟିକି ବାହାରିଛନ୍ତି, ଏଇ ଜାଗାରେ ପୂଜା ପାଉଛନ୍ତି।
ଆଜ୍ଞା।
ପୁରା ଭଲ ପିଲା।
କିଏ?
ଏଇମାନେ
ହଁ।
ପୁରା ଭଲ।
ଦେଖିପାରୁଥିବେ କି ଆମର ଏଠି ମନ୍ଦିର ତଳେ ବହୁତ ବଡ଼ ଭଲ ପୋଖରୀଟି ଅଛି। ଟିକେ ପାଖକୁ ଗଲେ ଦେଖେଇଦେବି।
ହାତ ନିଆଁ ବାହାରିବ।
ଆଉ ଦେଖନ୍ତୁ ଆମ ଗାଁରେ କେତେ ସୁନ୍ଦର ପର୍ବତ, କେତେ ସାରା ଗଛ। ଆମ ଗାଁକୁ ଆସିଛି ଯେହେତୁ ଖାଲି ବୁଲୁଛି ମୁଁ ଆସିକି। ଆଉ ଦେଖନ୍ତୁ ବଢ଼ିଆ ବଢ଼ିଆ କେତେ ସୁନ୍ଦର ଲାଗୁଛି।
ଶୀତ ବି ପ୍ରବଳ,
ଥଣ୍ଡା ବହୁତ ଜୋରେ ପଡ଼ିଲାଣି, ଯେହେତୁ ଶୀତ ଆରମ୍ଭ ହେଇଗଲାଣି। ଆଉ ତ ଜଙ୍ଗଲ ଜାଗା ଯେହେତୁ ବେଶୀ ଥଣ୍ଡା ଲାଗିବ।
କେତେ ପାଖରେ ଦେଖନ୍ତୁ ପାହାଡ଼ଟା, ପୁରା ପାଖରେ।
ବହୁତ ପାଖରେ ତ ଆମର ପୁରା ପର୍ବତ ପାଖାପାଖି ଗାଁ ଯେହେତୁ